ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୌଶଳ ଟିଭିକେ। ଗୁଦେରପାଲି କଲ୍ୟାଣ ମଣ୍ଡପର କାମ କେବେ ସମ୍ପୂର୍ଣ୍ଣ ହେବା, ଏନ୍ତା ଗୋଟେ ପ୍ରଶ୍ନବାଚୀଟେ କେବଳ ମାତ୍ର ଆଲୋଚନା ହଉଛି ସେ ଅଞ୍ଚଳର ଲୋକମାନଙ୍କର ଭିତରେ। ଆଜ୍ଞା ହଁ, ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୁଦେରପାଲି ଗାଁରେ 2016 ମସିହାନେ ଆରମ୍ଭ ହେଇଥିବା ଗୋଟେ ନିମ୍ନମାନର ଏକମାତ୍ର କଲ୍ୟାଣ ମଣ୍ଡପ ଅଧା ତିଆରି ହେଇକରି ପଡ଼ି ରହିଛି। ସ୍ଥାନୀୟ ଜନପ୍ରତିନିଧି ଆଉ ପ୍ରଶାସନ ଗାଁକେ ଅଣଦେଖା କରୁଥିବାର ଅଭିଯୋଗ ହେଉଛି। ଗଲା ବିଜେପୁର ଉପନିର୍ବାଚନ ସମୟରେ ସବୁ ଦଳର ନେତା ମନ୍ତ୍ରୀ ଗୁଦେରପାଲି ଆସିକରି ଏ କାମକେ ସମ୍ପୂର୍ଣ୍ଣ କରବାର ସାଙ୍ଗେ ଦୋଷୀ ଠିକାଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ବୋଲିକରି ପ୍ରତିଶ୍ରୁତି ଦେଇଥିଲେ। ତେବେ ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଚାଲିଗଲେ, ହେଲେ ଏସ୍ ତ କିଛି ନାଇଁ ହେବାର। ଏ କଲ୍ୟାଣ ମଣ୍ଡପ ଲାଗି ବୋଲିକରି 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଅଧା ତିଆରି ହେଇକରି ପଡ଼ି ରହିଥିବା ଦୁଇ ମହଲା ବିଶିଷ୍ଟ କଲ୍ୟାଣ ମଣ୍ଡପର ଏଚ୍ କାନ୍ଥି ମାନେ ଫାଟିକରି ଆଁ କଲାନ। କେନୁ ପଲସ୍ତର ଖସୁଛେ ତ ଆଉ କେନୁ ଛାୟା ଝଡ଼ି ଯାଉଛେ। ଝରକା କବାଟ ନାଇଁ ଥିବାର ଲାଗି ବୋଲିକରି ବୁଲା ଗାଈ ଗୋରୁ କୁକୁର ମାନେ ଅନାୟାସରେ ପ୍ରବେଶ କଲା ବେଲେ ସନ୍ଧ୍ୟା ହେଲେ କି ଅନେକ ନିଶାଖୋର ବ୍ୟକ୍ତି ତଥା ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡା ସ୍ଥଳୀ ପାଲଟିଛେ। ତେବେ କଲ୍ୟାଣ ମଣ୍ଡପ କାମଟା ସରିଗଲେ ଗୁଦେରପାଲି ତଥା ପାଖର ଆଖର ଦୁଇ ଖଣ୍ଡ ଗାଁର ଅନେକ ଲୋକ ଉପକୃତ ହେତେ। ଦୁଇ ମହଲା ବିଶିଷ୍ଟ ଅଧା ତିଆରି ହେଇକରି ନିମ୍ନମାନର କଲ୍ୟାଣ ମଣ୍ଡପଟା ସମ୍ପୂର୍ଣ୍ଣ କରବାର ସାଙ୍ଗେ ସେ ସମୟରେ ଯେନ୍ ଅଧିକାରୀ ଏବଂ ଠିକାଦାର ମାନେ କାମରେ ନିୟୋଜିତ ହେଇଥିଲେ, ତାର ତଦନ୍ତ କରିକରି ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରବାର ଲାଗି ବୋଲିକରି ଗାଁବାସୀ ଦାବି କରିଛନ୍। Bureau report, Koshal TV.
ମୋ ନାଁ ରାମଚନ୍ଦ୍ର ପାତ୍ର, ଗୁଦେରପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଆଜି ଆମର ଗୁଦେରପାଲିରେ ଯେନ୍ଟାକି 16ରେ ଆମର ଗୋଟେ କଲ୍ୟାଣ ମଣ୍ଡପ ହେଇଥିଲା, ସେ କଲ୍ୟାଣ ମଣ୍ଡପ ଅସମ୍ପୂର୍ଣ୍ଣ ହେଇକରି ପଡ଼ିଛେ। ଲୋକଙ୍କର ସବୁବେଳେ ଗୋଟେ ଦାବି ଆସୁଛି ଯେ କଲ୍ୟାଣ ମଣ୍ଡପକେ ସମ୍ପୂର୍ଣ୍ଣ କରବାର୍ ଲାଗି। କିନ୍ତୁ ବର୍ତ୍ତମାନ ଆମେ ଦେଖବାର୍କେ ପାଉଛୁଁ, ଯେନ୍ କଲ୍ୟାଣ ମଣ୍ଡପ କି ଏପର୍ଯ୍ୟନ୍ତ ମାନେ ମିନିମମ୍ 24-25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଛେ और ଅସମ୍ପୂର୍ଣ୍ଣ ଅଛେ और ଅତି ନିମ୍ନମାନର କାମ ହେଇଛେ। ତ ଲୋକଙ୍କର ମନରେ ସବୁବେଳେ ଗୋଟେ ଆସୁଛେ ଯେ ଆଶଙ୍କା, କାଲେ ଇ କଲ୍ୟାଣ ମଣ୍ଡପ କିଛି ବ୍ୟାଘାତ ଘଟେଇ ଦେବା କେଁ। ଇଥିଲାଗି ମୁଇଁ ଏତ୍କି କହିବାର୍କେ ଯାଉଛେଁ ଯେ ଆମର୍ ଯେନ୍ ମ୍ୟାଡ଼ାମ୍ ଅଛନ୍, କଲେକ୍ଟର ମ୍ୟାଡ଼ାମ୍, ତାଙ୍କର ଅଧୀନରେ ଯେନ୍ ଅଛନ୍ କର୍ମଚାରୀମାନେ, ତାଙ୍କୁ ପଠଉନ୍ और ସେ କଲ୍ୟାଣ ମଣ୍ଡପଟା ଯଦି ତିଆର ହେବାର ଅଛେ, ତାହାକେ ତିଆର କଲେ, ପୁନରୁଦ୍ଧାର କଲେ ଭଲ୍ ହେଇପାରତା। କଲ୍ୟାଣ ମଣ୍ଡପଟା ଆମର୍ ଦୁଇ ମହଲାର ଅଛେ। ତ ତେଣୁକରି ଆମର୍ ଉଚ୍ଚ ଅଧିକାରୀମାନେ ଆସିକରି ଦେଖୁନ୍, ଜେଇ ଏଇ ମାନେ ଆସିକରି ଦେଖୁନ୍, ଆଉ ସେ କଲ୍ୟାଣ ମଣ୍ଡପ ଉଦ୍ଧାର ହେଇପାରବା ନା ତାହାକେ ଡ୍ୟାମେଜ୍ କରାଯିବା, ସେଟା ତ ଆମେ ନେଇ କହିପାରୁ। ଓ ଗାଁବାସୀ ସବୁବେଳେ ଅସୁବିଧା ଭୋଗ କରି ଚାଲିଛନ୍, ଯାହାର ଫଳରେ କି ଆମର ଗୁଦେରପାଲି ଗାଁଟା ମିନିମମ୍ 2000 ଲୋକ ସଂଖ୍ୟା ଉପରେ ଅଛେ। ତ କଲ୍ୟାଣ ମଣ୍ଡପ ଆମର ଗାଁରେ और ନାଇଁନ। ସେ ଯେନ୍ ସମୟରେ ସେ କାମ 16ରେ ଯେନ୍ ହେଇଛେ, ଯେ ତାର ଠିକାଦାର ଥିଲେ ଆଉ ଯାହାର ନାଁରେ ୱାର୍କ ଅର୍ଡ଼ର ଥିଲା, ବର୍ତ୍ତମାନ ଦେଖବାର୍କେ ମିଲୁଛେ ଯେ ସେଟା ଜାଗା ଜାଗା ଡ୍ୟାମେଜ୍ ହେଇସାରିଲାନ, ଭାଙ୍ଗି ଯିବାର ଉପରେ ଅଛେ। ତାର ବାଦରେ ଖମ୍ବ ମାନେ ଯେନ୍ ମଝି ପିଲର ଦିଆହେଇଥିଲା, ସେଟା ଭାଙ୍ଗିକରି ପଡ଼ି ସାରିଲାନ। ତ ତାର ତଦନ୍ତ କରିକରି ତାର ଯାହା ବି ହଉଛେ ପଦକ୍ଷେପ ନିଆଯାଉ।